ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଜଘନ୍ୟକାଣ୍ଡ। ଲୁଟ୍ କରିବାକୁ ଆସି ଗର୍ଭବତୀଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଟିକାୟତପାଲି ଅଞ୍ଚଳରେ ଚାଞ୍ଚଲ୍ୟ। ଦୁଇ ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ଛତିଶଗଡ଼ରେ ଲାଲ ବାହିନୀକୁ ବଡ଼ ଝଟକା। ସୁରକ୍ଷାକର୍ମୀଙ୍କ ଅପରେସନରେ 7 ହାର୍ଡକୋର ନକ୍ସଲ ମୃତ। ଦାନ୍ତେୱାଡ଼ା ନାରାୟଣପୁର ସୀମାରେ ଗୁଳି ବିନିମୟ। ଗତ ରାତି 3ଟାରୁ ଚାଲିଛି ଅପରେସନ। ଆହୁରି ଅନେକ ନକ୍ସଲ ନିହତ ହୋଇଥିବାର ସମ୍ଭାବନା। ସୁନ୍ଦରଗଡ଼ରେ ଅଭାବନୀୟ ଦୃଶ୍ୟ। ପଶ୍ଚିମବଙ୍ଗର 8 ଜଣ ମିସ୍ତ୍ରୀଙ୍କୁ ବାନ୍ଧି ଅର୍ଦ୍ଧନଗ୍ନ ଅବସ୍ଥାରେ ଚଲାଇ ଚଲାଇ ଥାନାକୁ ନେଲେ ଲୋକେ। ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ନିସ୍ତୁକ ମାଡ଼ ମରାଯାଇଥିବାର ମଧ୍ୟ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଓ ପିଆଜ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଜଣେ ମୃତ, 2 ଆହତ। ସେପଟେ ଟାଙ୍ଗିରେ ଗଛରେ ବାଇକ୍ ପିଟି ହେବାରୁ ଯୁବକ ମୃତ। କଟକ ବାରଙ୍ଗ ମଧୁବନ ଛକରେ କାର ଧକ୍କାରେ ସାଇକେଲ ଚାଳକ ଗୁରୁତର। ସାଇବର ଠକଙ୍କ ଜାଲରେ ଡାକ୍ତର। ମେସେଜ ପଠାଇ ଲୁଟି ନେଲେ 75,000। ଭଦ୍ରକ ଜିଲ୍ଲା ଧାମନଗରର ଡାକ୍ତର ମାଧବ ସେଠୀଙ୍କଠାରୁ ଲୁଟ୍। ଭୁଲରେ ଟଙ୍କା ପଠାଇଥିବା କହିଥିଲା ଠକ। ବିଶ୍ୱାସ କରି ରିଫଣ୍ଡ କରିଦେଲେ ଡାକ୍ତର। ସାଇବର ଥାନାରେ ଅଭିଯୋଗ। ପଶୁପକ୍ଷୀଙ୍କ ପ୍ରେମରେ କେନ୍ଦୁଝରର ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ମହାନ୍ତି। ଇଞ୍ଜିନିୟରିଂ ଚାକିରି ଛାଡ଼ି ପାଳନ କରିଛନ୍ତି 200ରୁ ଅଧିକ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ। ଦୁର୍ଘଟଣାର ଶିକାର କୁକୁର, ଗାଈଗୋରୁଙ୍କ ସେବା ମଧ୍ୟ କରନ୍ତି ଶୁଭ୍ରାଂଶୁ। ବ୍ୟୟ ଅଟକଳ ଫଳକ ନାହିଁ, ହାତ ମାରିଦେଲେ ରାସ୍ତାରୁ ଉଠି ଯାଉଛି ଫଡ଼ା ଫଡ଼ା ପିଚୁ। ପଦାରେ ପଡ଼ିଲା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ମୟୂରଭଞ୍ଜ କପ୍ତିପଦା କଳମଗଡ଼ିଆ ରାଣୀ ପୋଖରୀ ରାସ୍ତା କାମରେ ମହାଦୁର୍ନୀତି। ପାଣିରେ ପଡ଼ିଲା 4 କୋଟିରୁ ଅଧିକ ଟଙ୍କା। ଏବଂ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଖଟିଆରେ ପଡ଼ି ପଡ଼ି ବିତୁଛି ଜୀବନ। ଚଲାବୁଲା କରିବାକୁ ଅକ୍ଷମ କେନ୍ଦୁଝର ଚମ୍ପୁଆର ଗୁରା ମୁଣ୍ଡା। 4 ବର୍ଷ ଆଗରୁ ସାଇକେଲରୁ ପଡ଼ିଯିବା ପରେ ଶଯ୍ୟାଶାୟୀ। ପାଠ ଛାଡ଼ି ମୂଲ ଲାଗୁଛନ୍ତି ଦୁଇ ପୁଅ। ଔଷଧ ଖର୍ଚ୍ଚ ଓ 2 ମୁଠା ଦାନାକୁ ନିଅଣ୍ଟ।